3 ଦିନର ତନାଘନା ପରେ ଖୋର୍ଦ୍ଧା ବୋଲଗଡ଼ରୁ ଧରାପଡ଼ିଲା ଅଭିଯୁକ୍ତ। କହିଲା, ଅଭିମାନ ଥିଲା, ଶ୍ରୀମନ୍ଦିର ରୋଷଘରେ ପଶି ନିଜ ହାତରେ ଭାଙ୍ଗିଥିଲି ଚୁଲି। ଫେରିବା ବେଳେ ଦେଖିବାରୁ ମନ୍ଦିର ବାହାରେ ଛାଡ଼ିଥିଲେ ଜେଟିପି। ଏସ୍ପି କହିଲେ, ମାନସିକ ସ୍ଥିତି ଭଲ ନାହିଁ, ଲାଏ ଡିଟେକ୍ସନ ଟେଷ୍ଟ ପାଇଁ ସେବାୟତଙ୍କ ଦାବି। ଲିଙ୍ଗରାଜ ମନ୍ଦିର ଅଧ୍ୟାଦେଶକୁ ନେଇ ବଢ଼ିଲା ଅଡୁଆ। ରାଜ୍ୟ ସରକାରଙ୍କୁ ସ୍ପଷ୍ଟୀକରଣ ମାଗିଲା କେନ୍ଦ୍ର। ମନ୍ତ୍ରୀ ଅଶୋକ ପଣ୍ଡାଙ୍କ ପ୍ରଶ୍ନ, କାଶୀ କେଦାରନାଥରେ ବିକାଶ ହେଉଛି, ଏକାମ୍ର କ୍ଷେତ୍ରରେ ସମସ୍ୟା କେଉଁଠି? କଂଗ୍ରେସ କହିଲା, କେନ୍ଦ୍ର ସହିତ ଆଲୋଚନା କରନ୍ତୁ ମୁଖ୍ୟମନ୍ତ୍ରୀ। ଆଇନର ଦ୍ୱାହି ଦେଲା ରାଜ୍ୟ ବିଜେପି। ମାନସ ମୃତ୍ୟୁ ମାମଲାରେ କ୍ରାଇମବ୍ରାଞ୍ଚର ବଡ଼ ଖୁଲାସା। ଅପହରଣର 7 ଦିନ ପୂର୍ବରୁ ମାନସକୁ ଅଫିସକୁ ଡାକି ମାଡ଼ ମାରିଥିଲେ ଶର୍ମିଷ୍ଠା ଏବଂ ନିରଞ୍ଜନ। ମେମୋରୀ ଚିପ୍ ଫେରାଇବା ପାଇଁ ଦେଇଥିଲେ ନିର୍ଯାତନା। ଜାନୁଆରୀ 30ରୁ ଆଶ୍ରମ ଛାଡ଼ିବା ସହିତ 10,000 ଟଙ୍କା ଦାବି କରିଥିଲେ ମାନସ। ଏଯାଏଁ ମିଳିନି ଚିପ୍। ଆସନ୍ତାକାଲି 58 ଏନ୍ଏସି ଏବଂ 47 ପୌର ପରିଷଦ ଉପାଧ୍ୟକ୍ଷ ନିର୍ବାଚନ। ଦିନ 10ଟାରୁ ନାମାଙ୍କନ, 1:30ରୁ 3ଟା ଭୋଟିଂ। କାଲିଠୁ 3 ଦିନ 3 ମହାନଗର ନିଗମର ଡେପୁଟି ମେୟର ନିର୍ବାଚନ। କର୍ପୋରେଟରଙ୍କୁ ହ୍ୱିପ୍ ଜାରି କଲା ବିଜେଡି। ସରକାରୀ କଳର ଦୁରୁପଯୋଗ ଆଶଙ୍କାରେ ବିରୋଧୀ। ବିରୋଧ ପରେ ମୁଣ୍ଡ ନୁଆଇଲେ ଶ୍ରୀଲଙ୍କା ସରକାର। 5 ଦିନ ପରେ ଦେଶରୁ ହଟିଲା ଜରୁରୀକାଳୀନ ପରିସ୍ଥିତି। ସରକାରରେ ସାମିଲ ହେବା ପାଇଁ ରାଷ୍ଟ୍ରପତି ଗୋଟବାୟାଙ୍କ ପ୍ରସ୍ତାବକୁ ବିରୋଧୀଙ୍କ ପ୍ରତ୍ୟାଖ୍ୟାନ। ବିଭିନ୍ନ ସ୍ଥାନରେ ବିକ୍ଷୋଭ ଜାରି। ଶ୍ମଶାନ ପାଲଟିଛି ୟୁକ୍ରେନ୍ର ବୁଚା ସହର। ପୁଟିନ ସେନା ହଟିବା ପରେ ସାମ୍ନାକୁ ଆସୁଛି ହୃଦୟ ବିଦାରକ ଦୃଶ୍ୟ। ଗ୍ରାଉଣ୍ଡରେ ପହଞ୍ଚିଲା ନ୍ୟୁଜ୍ 18 ଟିମ୍। କୁଢ଼ କୁଢ଼ ଶବ ଦେଖି ସ୍ତବ୍ଧ ବିଶ୍ୱ। ସାବଧାନ, ଶିକାର କରି ଏଣିକି ଆଉ ଖସି ପାରିବେନି ଶିକାରୀ। ଶିମିଳିପାଳ ଅଭୟାରଣ୍ୟର ସୁରକ୍ଷା ପାଇଁ ମୁତୟନ ହେଲେ ସନ୍ଧାନୀ କୁକୁର ଦ୍ରୋଣ ଏବଂ ମାୟା। ଚଣ୍ଡିଗଡ଼ରେ 7 ମାସିଆ ଟ୍ରେନିଂ ନେଇ ଫେରିଲେ 4 ଜଣିଆ ଡଗ୍ ସ୍କ୍ୱାଡ୍। ଅଗ୍ନିକାଣ୍ଡରେ ଲାଗିବ ରୋକ।